ଜାମଚୁଆଁ।
ଚେକ୍ ଡ୍ୟାମ୍ ଗୋଟେ ହେଇଛି, ସେ ଉପରେ କାଣା କହିବେ?
ଚେକ୍ ଡ୍ୟାମ୍ ଆର୍ କାଣା ଆଜ୍ଞା, ସେ ଚେକ୍ ଡ୍ୟାମ୍ ତ ଚେକ୍ ଡ୍ୟାମ୍ କଲା, କାଁ ମୂଲ୍ୟବାନ ହେଲା ତା? ନାଲର ପାଣି ନାଲେ ଯାଉଛି ନା।
ଆଉ ଯେନ୍ ଉପରେ ଛାତ ଗୋଟେ ଖାଲି ପକେଇ ଦେଇଛନ୍।
ହଁ, ଛାତ ଗୋଟେ ପକେଇ ଦେଇଛନ୍।
କାମ କେନ୍ତା ହେଇଛି?
କାମ ବି ଢିଲା ହେଇଯାଇଛି, ସିମେଣ୍ଟ ଫିମେଣ୍ଟ ନି ଲାଗଲା। ହଁ।
5 ଲାଖ ଟଙ୍କା କାଣା ବେକାର ଗଲା ବୋଲି ଭାବୁଛନ୍?
ହଏ ଆରେ।
ଚେକ୍ ଡ୍ୟାମ୍ ହେଇଥିଲେ, ପାଣି ସପ୍ଲାଇ ହେଇଥିଲେ ଲୋକ ଚାଷ କରିପାରତେ।
ହଏ।
ଆଉ ଏକ୍ସଟ୍ରା ଗୋଟେ ବ୍ରିଜ୍ ଦରକାର ଥିଲା ତମମାନଙ୍କୁ।
ହଏ।
ତ ଗୋଟେ ତି କରବା ଦ୍ୱାରା ପଇସା ବି ବେକାର ହେଲା ଆଉ ଚେକ୍ ଡ୍ୟାମ୍ ବି ଖରାପ ହେଲା।
ହଁ, ଖରାପ ହେଲା, ପଇସା ବି ବେକାର ହେଇଗଲା।
କାଣା ଚାହୁଁଛନ୍ ବର୍ତ୍ତମାନ?
ଭଲ ଭାବେ।
ଆଉ ଗୋଟେ ଥର ନିର୍ମାଣ ଚାହୁଁଛନ୍?
ଆଉ କର୍ଲାକୋଟ ଲୋକ ସବୁ ତ କାମ କଲେ ନା, ଆରେ ଆମ ଗାଁର ଲୋକେ କାଣା ଫାଇଦା ହେଲା? ଗାଁର କାମ ଗାଁର ଲୋକ କରବାର କଥା, ଅନ୍ୟ ଗାଁର ଲୋକ କାହିଁକି କଲେ?
ତମର କଥା ସେ ଜାଗାରେ ଚଲଲା କି ନାଇଁ?
ନାଇଁ ଆଜ୍ଞା, ଆମକେ କେନ୍ ପଚାରିଲେ ତ ଲୋକ ପଚାରିନି ନା।
ତାଙ୍କର ମତେ କଲେ।
ହଏ।
ମେଟାଲ ଫେଟାଲ ନା କେନ୍ତା ସିମେଣ୍ଟ ଲାଗଲା?
ମେଟାଲ ନାଇଁ, ସିମେଣ୍ଟ ଟିକେ କମିছে।
ଯେନ୍ଟା କି ଗୋଟେ ଶୀଘ୍ର ନଷ୍ଟ ହେଇଯିବାର।
ହଁ, ଜଲ୍ଦି ଖରାପ ହେଇଯିବା ନା ସେଟା।
ନା କାଣା?
ବିଜୟ ପାନ।
କେନ୍?
ଜାଣିଛୁ।
କାଣା ତମର ଚେକ୍ ଡ୍ୟାମ୍ ଉପରେ କାଣା ନିମ୍ନମାନର ଅଭିଯୋଗ, ସେ ଉପରେ କାଣା କହିବେ?
ନିର୍ମାଣ ବୋଲେ ସେଟା ଟିକେ ଡୁପ୍ଲିକେଟ୍ କରିଛନ୍। ମୋତେ ଲେବର ବାଲେ ବି କହିଛନ୍, ଏତ୍କି ମାଲ ମସଲା ପକଉଥିଲୁ, ଏତ୍କି କରୁଥିଲୁ, ଯେତେ ଭୁଲ କାମ ହେଇଯାଇଛେ ବୋଲିକରି କହୁଥିଲେ ମୋତେ।
ଯେନ୍ଟା ଶୀଘ୍ର ଭୁଷୁଡ଼ି ଯିବାର ସମ୍ଭାବନା ଅଛି।
ହଏ, ବନ୍ଦ ଅଛି ଏବେ, ମସଲ ବାଲା ନି ବନ୍ଦ ଅଛି ଚେକ୍ ଡ୍ୟାମ୍ଟା।
ଯେ କେନ୍ତା ଯଦି ଚେକ୍ ଡ୍ୟାମ୍ ନିର୍ମାଣ ଭଲ ଆକାରରେ ହେଇଥିଲେ କାଣା ସୁବିଧା ପାଇତେ?
ଯେ ଆମର ଗାଁ ଏକା ସୁବିଧା ହେତା। ଆଚ୍ଛା, ଯେନ୍ଟା ବନେଇଛନ୍ ଏବେ କିଛି ବି ମୂଲ୍ୟ ନେଇ ଦିଏ, ମୂଲ୍ୟ ଦେବ କି ନେଇ ଦିଏ।
ଇନ ଜେଇ ଆର୍ ଠିକାଦାର କାଣା?
ଯେଇ ଠିକାଦାର ଯେଇ ତ ପଇସା ପଇସା ବୋଲୁଛେ। ଏବେ ପଇସା ନାଇଁ ଦେଲେ କେବେ ବି ସେ କାମକେ ହସଲ ନାଇଁ କରିପାରବା।
ଜେଇ ବେଶୀ ବେଶୀ ପିସି ନଉଛନ୍?
ହଁ, ବେଶୀ ପିସି ନଉଛନ୍ ନା।
ଜେଇ ଆସିଥିଲେ କାମ ପାଖେ? ପିସି ନେଲା ପରେ
ହଁ କାମ ଯେଇ ତ ସବୁବେଳେ ଥିଲେ, ଆସିଥିଲେ।
ପିସି ନେଲା ପରେ ଯେନ୍ତା କାମ ରାଇଟ୍ ମାରି ଦଉଛନ୍?
ରାଇଟ୍ ମାରୁଛନ୍ ନା ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତର ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ମିତାଞ୍ଜଳି ଦାସଙ୍କର ମନମାନି କାର୍ଯ୍ୟକଳାପକୁ ନେଇ ଜନସାଧାରଣ ଅତିଷ୍ଠ ହୋଇପଡ଼ିଛନ୍ତି। ସରକାରଙ୍କର ନିୟମ କାନୁନକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଲାଭଖୋର ମନୋଭାବ ରଖି ମନ ଇଚ୍ଛାରେ ଏକଛତ୍ରବାଦୀ ଶାସନ ଚଳାଇ ଆସୁଛନ୍ତି ବୋଲି ଗ୍ରାମବାସୀଙ୍କ ମହଲରେ ଅଭିଯୋଗ କରିଛନ୍ତି। ବିଭିନ୍ନ କାର୍ଯ୍ୟକଳାପ ଅତି ନିମ୍ନମାନର ହୋଇଥିବା ବେଳେ ଚେକ୍ ଡ୍ୟାମ୍ ଉପରେ ଛାତ ପକାଇ ଛାତ ନିର୍ମାଣ କରି ଯେଉଁ ରାସ୍ତା ନିର୍ମାଣ କରୁଛନ୍ତି, ତାହା ସଦ୍ୟ ଘଟିଥିବା ଘଟଣାବଳୀମାନଙ୍କ ମଧ୍ୟରୁ ଏକ ବଳିଷ୍ଠ ପ୍ରମାଣ ଏବଂ ଉଦାହରଣ ପାଲଟିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 2020 ଆର୍ଥିକ ବର୍ଷରେ ଜାମଜୁଆ ଆମ ଝରଣଠାରେ ବିଭାଗୀୟ ରୂପେ ଏହି ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିବା ବେଳେ ଏହାରି ଉପରେ ଛାତ ପକାଇ ରାସ୍ତା ନିର୍ମାଣ କରିବାକୁ କିଏ ଅନୁମତି ଦେଲା, କେଉଁଠାରୁ ଅନୁଦାନ ଆସିଲା ଏବଂ କେଉଁ ଉଦ୍ଦେଶ୍ୟରେ ଆକଳନ ଅଟକଳ ଏବଂ ସୂଚନା ଫଳକ ନଥାଇ ରାସ୍ତା ନିର୍ମାଣ କରିଦିଆଗଲା, ତାହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏଥିରେ ଲୁଚି ରହିଥିବା ଅନେକ ରହସ୍ୟର ପର୍ଦ୍ଦାଫାଶ ହୋଇପାରେ ବୋଲି ଗ୍ରାମବାସୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସ୍ଥାନୀୟ କିଛି ଅସାଧୁ, କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କୁ ଆଗରେ ରଖି ନିଜେ କନିଷ୍ଠ ଯନ୍ତ୍ରୀ ଠିକାଦାର ସାଜି ବହୁ ଅର୍ଥ ଲୁଟ୍ ହଡପ କରୁଥିବା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଏହାପରେ ଏକ ଭିଜିଲାନ୍ସ ତଦନ୍ତ କଲେ ବହୁ ସତ୍ୟ ଘଟଣା ସମ୍ପର୍କରେ ଜଣାପଡ଼ିବ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।